ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବହୁତ ହି ଚଟପଟା ଆଉ ଖଟା ମିଠା ଟାଇପ୍ର ଚୁଡ଼ା ଉପମା ବନେଇବା। ଏଇଟା ବହୁତ ହେଲ୍ଦି, ସେତିକି ଟେଷ୍ଟି ମଧ୍ୟ। ତ ଆଜି ଆମେ ଏହାକୁ ଶିଖିବା। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଏହିପରିକା ଇଣ୍ଟରେଷ୍ଟିଂ ରେସିପିସ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 4 ଜଣଙ୍କ ପାଇଁ ଚୁଡ଼ା ଉପମା ବନେଇବା। ସେଥିପାଇଁ 4 ମୁଠା ନେଉଛେ ଚୁଡ଼ା। ଏଇ ଦେଖନ୍ତୁ, ମୁଁ କେମିତି ମୁଠା କରିଛି। ଆଉ ଯଦି ଆପଣ କପ୍ରେ ମାପିବେ, ତାହେଲେ ଆପଣଙ୍କର ଏଠି ହେବ 3ରୁ 4 କପ୍ ଚୁଡ଼ା ହେବ। ତ ଏଠି ଆମେ ଚୁଡ଼ା ନେଇଗଲେ। ଏବେ ଚାଲନ୍ତୁ ଚୁଡ଼ାକୁ ଭଲ ଭାବରେ ଧୋଇ ନେବା। ଆମେ ଡାଇରେକ୍ଟ ଧୋଇବାନି, ଏଥିରେ ଆମେ ଡାଇରେକ୍ଟ ପାଣି ପୁରେଇବାନି। ଆମେ ତାକୁ ଗୋଟେ ଜାଲିରେ ପକେଇକି, ଜାଲିରେ ରଖିକି ତାପରେ ଧୋଇବା, ଯାହାଦ୍ୱାରା କି ସେଥିରେ ଏକ୍ସେସ୍ ପାଣିଟା ଜମା ବି ରହିବନି ଆଉ ଚୁଡ଼ାଟା ବେଶୀ ବତୁରିବନି। ଆପଣ ଯେମିତି ବି ପତଳା ମୋଟା ଯେମିତି ବି ଚୁଡ଼ା ନେଇପାରନ୍ତି। ମୁଁ ଏଠି ଟିକେ ମୋଟା ଚୁଡ଼ା ନେଇଛି, ଯେଉଁଟାକି ଆମର ଏଇଠି ମାର୍କେଟରେ ଆଭେଲେବୁଲ୍। ଯଦି ଆପଣଙ୍କୁ ଘରୁଆ ଚୁଡ଼ା ଅଛି, ପତଳା ଚୁଡ଼ା ଅଛି, ତାକୁ ବେଶୀ ସମୟ ଜମା ବି ବତୁରେଇବେନି। ଦେଖନ୍ତୁ, ମୁଁ ପ୍ରଥମେ ଝାଡ଼ି ଦେଲିଣି। ଆଉ ଏମିତି ଜାଲିରେ ଆପଣ ନିଶ୍ଚୟ ନେବେ। ଯଦି ଆପଣଙ୍କ ପାଖରେ ଏମିତି ଜାଲି ନାହିଁ, ତାହେଲେ ଚୁନା ଚଲା ଯଦି ଆପଣଙ୍କ ପାଖରେ ଅଛି, ଚଲାରେ ବି ଆପଣ ଧୋଇପାରିବେ, ନଚେତ୍ ପ୍ଲାଷ୍ଟିକ୍ ଜାଲିରେ ବି ଆପଣ ଧୋଇପାରିବେ। ଏ ଦେଖନ୍ତୁ, ୟାକୁ ଆମେ ଭଲ ଭାବରେ ଧୋଇ ନେବା ଏମିତି। ଧୋଇଲା ବେଳେ ପାଣିରେ ଜମା ବି ବତୁରେଇକି ରଖିବେନି ବେଶୀ ସମୟ, ନହେଲେ ଚୁଡ଼ାଟା ବେଶୀ ବତୁରି ଯିବ। ଆଉ ବତୁରା ଚୁଡ଼ାରେ ଉପମାଟା ଜମା ବି ଭଲ ଲାଗେନି। ଆମକୁ ଚୁଡ଼ା ସବୁ ତ ଗୋଟା ଗୋଟା ରହିବା ପାଇଁ ଦରକାର। ସେଥିପାଇଁ ଆମେ ଜାଲିରେ ହିଁ ଏମିତି ଧୋଇବା ଆଉ ଜାଲିରେ ହିଁ ଏମିତି ରଖିବା, ଯାହାଦ୍ୱାରା କି ଏକ୍ସେସ୍ ପାଣିଟା ତଳକୁ ଚାଲି ଆସିବ, ଚୁଡ଼ା ବତୁରି ଯିବ ଭଲ ଭାବରେ। ପାଣିକୁ ବାହାର କରିନେବା। ପାଣିକୁ ବାହାର କରିସାରିଲା ପରେ ଆମର ଜାଲିଟାକୁ ଆମେ ଏମିତି ରଖିବା। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଦରକାର ଆମର ଉପମା ପାଇଁ। ଗାଜର ନେଇଛେ, ଛୋଟ ଛୋଟ କାଟି ନେଇଛେ, ସେମିତି କାଟିବା ଆମେ ଆଳୁକୁ ବି। ପିଆଜ ନେଇଛେ, ଟମାଟୋ, ଚିନାବାଦାମ, କାଜୁ, ଜିରା, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ୟାକୁ ଆମେ ଫୁଟେଇବା। ଆଉ ଲେମ୍ବୁ ବି ନେଇଛି। ହଳଦୀ ଦରକାର ଏବଂ ଧନିଆ ପତ୍ର ଆମକୁ ଦରକାର। ଆଉ ବନେଇବା ପାଇଁ ଆମକୁ ଦରକାର ତେଲ। ଏବେ ଚାଲନ୍ତୁ ଆମର ତିଆରି କରିବା ଉପମା, ଚୁଡ଼ା ଉପମା। ସେଥିପାଇଁ ଆମେ ଗୋଟେ କଡ଼େଇ ନେଇଛେ। ଏଠି ମୁଁ ମୋଟା କଡ଼େଇ ନେଇଛି, ମାନେ ଲୁହା କଡ଼େଇ ନେଇଛି। ଆଉ ଯେଉଁ ବି କଡ଼େଇରେ ଆପଣ ବନେଇବେ, ଜମା ବି ପତଳା କଡ଼େଇ ଜମା ବି ନିଅନ୍ତୁନି, ନହେଲେ ତାହା ତଳେ ଲାଗିବ ଆଉ ଉପମା ଜମା ବି ଟେଷ୍ଟ ଲାଗିବନି। ତେଲ ଆମର ଗରମ କରିବା ପାଇଁ ଆମେ ଏଥିରେ ଦେଇଦେବା, 3-4 ଚାମଚ ତେଲ ଦେବା। ମୁଁ ଟିକେ ବଡ଼ ସାଇଜ୍ର ଚାମଚରେ ନେଇଛି, ସେଥିପାଇଁ 3 ଚାମଚ ନେଲି। ତେଲକୁ ଆମେ ଗରମ କରିବା ପାଇଁ ଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ କାଜୁ ଆଉ ବାଦାମକୁ ପ୍ରଥମେ ଭାଜିବା। ତ ଏଠି ଆମେ କାଜୁକୁ ଭାଜି ନେବା। କାଜୁ ଭାଜି ହେଇଗଲା ପରେ ତାକୁ ଆମେ କାଢ଼ିଦେବା, ତାକୁ ଆମେ ରଖିନେବା। ତାପରେ ଆମେ ବାଦାମକୁ ଭାଜିବା। କାଜୁ ହେଇଗଲାଣି, ଏବେ ଆମେ ତାକୁ ବାହାର କରିନେଉଛେ। ଏକଦମ ସ୍ଲୋ ଫ୍ଲେମ୍ରେ ହିଁ ଭାଜୁଛେ ଆମେ କାଜୁକୁ। ଏଇଠି ଦେଖନ୍ତୁ, କାଜୁ ହେଇଗଲାଣି। ବର୍ତ୍ତମାନ ଆମେ ସେମ୍ ତେଲରେ ଆମର ବାଦାମକୁ ଏଠି ଭାଜି ନେଉଛେ। ବାଦାମ ବହୁତ ହି ବଢ଼ିଆ ଟେଷ୍ଟ ଦେଇଥାଏ ଏଇ ଉପମାରେ। ଆଉ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ବାଦାମକୁ କମ୍ ବେଶୀ କରିପାରିବେ। ବାଦାମକୁ ହାଲକା କଲର୍ ଚେଞ୍ଜ ହେଇଗଲା ପର୍ଯ୍ୟନ୍ତ ଭାଜିବା, ଆଉ ଟିକେ ବାସ୍ନା ବି ବହୁତ ବଢ଼ିଆ ଆସିବା ଦରକାର। ତ ବେଶୀ ଭାଜିବେନି, କିନ୍ତୁ ଏମିତି କଲର୍ ଚେଞ୍ଜ ହେଇଯିବ ଏବଂ ତାର ବାସ୍ନା ଆସିଲା ପରେ ଆମର ବାଦାମକୁ ଆମେ ଏଇଠି ଏତିକି ଯାଏଁ ଭାଜିବା। ତାକୁ ଆମେ କାଢ଼ିବା ଆବଶ୍ୟକ ନାହିଁ। ବର୍ତ୍ତମାନ ଆମେ ଏଥିରେ ଜିରା, ଭେସୁଙ୍ଗା ପତ୍ର ଏବଂ କଞ୍ଚା ଲଙ୍କାକୁ ଆମେ ଏଇଠି ପକାଇ ନେଉଛେ। କଞ୍ଚା ଲଙ୍କା ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ପକାନ୍ତୁ। ଯଦି ଛୋଟ ପିଲାଙ୍କ ପାଇଁ କରୁଛନ୍ତି, ତାହେଲେ କମ୍ ପକାଇବେ। ମୁଁ ଏଇଠି କଞ୍ଚା ଲଙ୍କା 3ଟା ଦେଇଛି। ଭଲ ଭାବରେ ତାକୁ ଆମେ ଭାଜି ନେଲେ। ଜିରା ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ପିଆଜକୁ ପକାଇ ନେବା। ଏଥିରେ ଆପଣ 1ରୁ 2ଟା ପର୍ଯ୍ୟନ୍ତ ପିଆଜ ଦେଇପାରିବେ। ବହୁତ ହି ବଢ଼ିଆ ଲାଗିଥାଏ ଏଇ ଉପମାରେ ପିଆଜଟା ପକାଇଲେ, ବହୁତ ଭଲ ଲାଗିଥାଏ। ଆଉ ଯଦି ଆପଣ ବିନା ପିଆଜ ରସୁଣରେ କରୁଛନ୍ତି ଉପମା, ତାହେଲେ ପିଆଜକୁ ଆପଣ କାଢ଼ି ଦିଅନ୍ତୁ, ସ୍କିପ୍ କରନ୍ତୁ। ବିନା ପିଆଜରେ ବି ଆପଣଙ୍କର ଉପମା ବହୁତ ବଢ଼ିଆ ହେବ। ବର୍ତ୍ତମାନ ଆମେ ଏଥିରେ ଆଳୁକୁ ପକାଇ ନେଲେ, ଗାଜର ପକାଇ ନେଲେ। ଏସବୁକୁ ଆମେ ଭଲ ଭାବରେ ହାଇ ଫ୍ଲେମ୍ରେ ଭାଜି ନେବା। ଏଥିରେ ଆପଣ ବହୁତ ସାରା ପନିପରିବା ପକାଇ ପାରିବେ, ଯେମିତିକି ଆପଣଙ୍କର ଫୁଲକୋବି ହେଲା, ନହେଲେ ଆପଣ ଚାହିଁଲେ ଏଥିରେ ଗ୍ରୀନ୍ ମଟର ବି ପକାଇ ପାରିବେ। ୟାକୁ ଆମେ ଭଲ ଭାବରେ ଭାଜିବା ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମେ ଟିକେ ଲୁଣ ପକାଇ ନେବା ଏଥିରେ ସ୍ଲାଇଟଲି, କାହିଁକିନା ଆମର ପନିପରିବାରେ ଟିକେ ଲୁଣ ଅଂଶ ରହିଲେ ବହୁତ ଭଲ ଭାବରେ ତା ସିଝିଯିବ ଏବଂ ଭାଜି ହେଇଯିବ। ଆଉ ଏଥିରେ ଟୋଟାଲ୍ ଉପମା ପାଇଁ ଆମେ ଲୁଣ ପକାଇନା, ଅଧ ଚାମଚରୁ କମ୍ ଲୁଣ ପକାଇଛେ। ଆଉ ବାକି ଲୁଣକୁ ଆମେ ଚୁଡ଼ା ପକାଇ ସାରିଲା ପରେ ପକାଇବା। ଟେଷ୍ଟ ଅନୁସାରେ ଆମେ ଲୁଣକୁ ପକାଇବା। ବର୍ତ୍ତମାନ ୟାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିଦେବା ଟିକେ, 1ରୁ 2 ମିନିଟ୍ ପର୍ଯ୍ୟନ୍ତ, ତା'ର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜିଦେବା। ଏଠି ଆମର ପରିବା ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ଗୋଟେ ଜାଗାକୁ ନେଇ ଆସିଲେ। ଏବେ ଆମେ ତାକୁ ଢାଙ୍କିଦେବା। ଘୋଡ଼େଇକି ଆମେ 1 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଭାଜିବା ପାଇଁ ଦେବା। ଆଉ ଏଥିରେ ଆମେ ଟମାଟୋ ବି ପକାଇ ନେବା, ଯାହାଦ୍ୱାରା କି ତା ସହିତ ଟମାଟୋ ବି ସଫ୍ଟ ହେଇଯିବ।
ଏବେ ଆମେ ପୁଣି ଥରେ ଘୋଡ଼େଇ ଦେବା ଆଉ ଗୋଟେ ମିନିଟ୍ ପରେ ଆମେ ତାକୁ ଓପନ୍ କରିବା। ସେ ଭିତରେ ଆମର ପରିବା ବହୁତ ଭଲ ଭାବରେ ସିଝି ହେଇଯିବ। ଏବେ ଆମେ ଚେକ୍ କରୁଛେ ପରିବା ସିଝିଲାଣି କି ନାହିଁ। ପରିବା ସିଝି ହେଇଯାଇଛି। ପନିପରିବା ଏମିତି ଟିକେ ଭଲ ଭାବରେ ସିଝି ହେଇଗଲା ପରେ ବର୍ତ୍ତମାନ ଆମେ ଆମର ଚୁଡ଼ାକୁ ପକାଇ ନେବା। ଚୁଡ଼ା ଆମେ ବତୁରେଇ ରଖିଥିଲେ, କେତେ ବଢ଼ିଆ ଭାବରେ ଚୁଡ଼ା ବତୁରିଛି ଦେଖନ୍ତୁ। ତାକୁ ଏମିତି ହାତରେ ଆମେ ତାକୁ ଖୋଲା ଖୋଲା କରିକି ପକାଇବା। ହଳଦୀ ଅଧ ଚାମଚରୁ କମ୍ ପକାଇଲେ। ଲୁଣ ଟେଷ୍ଟ ଅନୁସାରେ ପକାନ୍ତୁ। ପ୍ରଥମରୁ ଆମେ ପନିପରିବାରେ ଲୁଣ ପକାଇଥିଲେ। ତ ଏବେ ଆମେ ଚିନି ବି ପକାଇ ନେଲେ 2 ଚାମଚ, ଖାଇବା ଚାମଚରେ 2 ଚାମଚ ପକାନ୍ତୁ। 4 ଜଣଙ୍କ ପାଇଁ ଆମେ କରୁଛେ ଉପମା। ଧନିଆ ପତ୍ର ପକାଇ ନେଲେ। ଚିନି ଆପଣଙ୍କ ଟେଷ୍ଟ ଅନୁସାରେ ବି ପକାନ୍ତୁ। ଯେମିତିକି ମୁଁ କହିଲି, ଯଦି ଆପଣ ଚାହିଁବେ ପକାଇବା ପାଇଁ ତାହେଲେ ପକାନ୍ତୁ, ଯଦି ଆପଣ ଚାହୁଁଛନ୍ତି ଚିନି ନ ପକାଇବା ପାଇଁ ତାହେଲେ ତାକୁ ଆପଣ ସ୍କିପ୍ କରନ୍ତୁ। ହେଲେ ଚିନି ପକାଇବା ଦ୍ୱାରା ଏହାର ଟେଷ୍ଟ ବାଲାନ୍ସ ହେଇଥାଏ। ଭଲ ଭାବରେ ୟାକୁ ଆମେ ମିଶାଇ ନେବା, ଯେମିତିକି ସବୁଆଡ଼େ ଯାକ ଲୁଣ, ଚିନି ଏବଂ ହଳଦୀ ଭଲ ଭାବରେ ମିଶିଯିବ। ଏ ଦେଖନ୍ତୁ, ଏକଦମ ହାଲକା ଭାବରେ ଆମେ ତାକୁ ମିଶାଉଛେ। ଆଉ ମିଶାଇଲା ବେଳକୁ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋରେ ରଖନ୍ତୁ। ବର୍ତ୍ତମାନ ଏ ଷ୍ଟେଜ୍ରେ ଆମେ ଟିକେ ପାଣି ଛିଞ୍ଚିଦେବା। ଏଇ ପାଣିଟା ଆମେ ଏଇଥିପାଇଁ ଛିଞ୍ଚୁଛେ, ଯଦି ଚୁଡ଼ାଟା ଟିକେ ବି ଶୁଖି ଯାଇଥିବ, ଏଥିରେ ମଏଶ୍ଚର ପଳେଇ ଆସିବ। ଆଉ ମଏଶ୍ଚର ଯୋଗୁଁ ଆମର ଚୁଡ଼ା ସନ୍ତୁଳାଟା ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ। ଏବେ ଆମେ ତାକୁ ଘୋଡ଼େଇ ଦେଲେ ସ୍ଲୋ ଫ୍ଲେମ୍ରେ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ରହିବା ପାଇଁ ଦେବା, ଯାହାଦ୍ୱାରା କି ଏଥିରେ ଥିବା ଚିନି, ଲୁଣ ଯାହା ବି ଆମେ ଏଥିରେ ପକାଇଲେ ସେସବୁ ଇଭେନଲି ମିଶିବ, ପ୍ରତ୍ୟେକ ଚୁଡ଼ା ସାଙ୍ଗରେ ଭଲ ଭାବରେ ମିଶିଯିବ। ଏ ଦେଖନ୍ତୁ, ତାକୁ ଆମେ ଭଲ ଭାବରେ ଗୋଳେଇ ନେଉଛେ। ଦେଖନ୍ତୁ, ଆମର ଉପମା ବନିଗଲାଣି। ବହୁତ ବଢ଼ିଆ ହେଇଛି, ବହୁତ ମଏଷ୍ଟ ହେଇଛି ଆଉ ପ୍ରତ୍ୟେକ ଚୁଡ଼ା ପୁରା ଗୋଟି ଗୋଟି ଅଛି, ଜମା ବି ଭାଙ୍ଗିନି। ଏଇ ଚୁଡ଼ା ଉପମା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ, ତା ସହିତ ବହୁତ ହେଲ୍ଦି ମଧ୍ୟ, ବହୁତ ହି ଲାଇଟ୍ ମଧ୍ୟ। ଦେଖନ୍ତୁ, ଆମର ଉପମା ବନିଗଲାଣି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି, କେତେ ହାଲକା ହେଇଛି ଆଉ କେତେ କଲରଫୁଲ୍ ହେଇଛି ଆମର ଚୁଡ଼ା ଉପମା ବା ଚୁଡା ସନ୍ତୁଳା। ବହୁତ ବଢ଼ିଆ ଲାଗିଥାଏ। ତାକୁ ଆମେ ଲାଷ୍ଟରେ ଟିକେ ଗାର୍ନିସ୍ କରିଦେବା, ଏମିତି ଟିକେ ଲେମ୍ବୁ ଚିପୁଡ଼ି ନେବା, ଯେଉଁଥିରେ କି ତା'ର ବହୁତ ଭଲ ଫ୍ଲେଭର୍ ଆସିଥାଏ, ତା ସହିତ ତା'ର ଯେଉଁ ଟେଷ୍ଟଟା ଏକଦମ ଚଟପଟା ଆସିଥାଏ। ଏବେ ଆମେ ଧନିଆ ପତ୍ର ପକାଇ ନେବା, ଧନିଆ ପତ୍ର ଗାର୍ନିସ୍ କରିଦେବା। ଖୁବ୍ ସାରା ଧନିଆ ପତ୍ର ପକାନ୍ତୁ, କଲରଫୁଲ୍ ଦେଖାଯିବ, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ, ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ବର୍ତ୍ତମାନ ଏଥିରେ ଛାଣିକି ରଖିଥିବା କାଜୁକୁ ପକାଇ ନେବା। ଆଉ କାଜୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ଅପସନାଲ୍, ଆପଣ ଚାହିଁଲେ ପକାନ୍ତୁ, ନହେଲେ ନାହିଁ। କିନ୍ତୁ ଉପମାଟା ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ, ଏକଦମ ହାଲକା, ଏକଦମ ଲାଇଟ୍, ଆଉ ତାକୁ ଖାଇଲେ ବି ବହୁତ ଟେଷ୍ଟ ଲାଗିବ। ୟାକୁ ଆପଣ ସକାଳେ, ସଞ୍ଜରେ ଯେତେବେଳେ ଚାହିଁବେ ତାକୁ ଆପଣ ଖାଇବା ପାଇଁ ଦିଅନ୍ତୁ ସମସ୍ତଙ୍କୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏ ସିମ୍ପଲ୍ ରେସିପିଟା ଭଲ ଲାଗିଲା ବା କାମରେ ଆସିଲା, ତାହେଲେ ଆପଣମାନେ ଭିଡ଼ିଓର ତଳେ ଲାଇକ୍ ବଟନ୍ କ୍ଲିକ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ଏପରିକା ଇଣ୍ଟରେଷ୍ଟିଂ ରେସିପି